ଆପଣ ଜାଣିଛନ୍ତି, ଗାଡ଼ିଟି ଯଦି କୌଣସି ଟୋଲଗେଟ୍ କ୍ରସ୍ କରିଯାଏ ତେବେ ତାକୁ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼େ। ନହେଲେ ଯଦି କେହି ନିୟମ ଭାଙ୍ଗି ଗାଡ଼ି ଚଲାନ୍ତି ତେବେ ତାର ଚାଲାଣ କଟାଯାଏ। ହେଲେ ଏଠି ଏମିତି କିଛି ଏକ ଘଟଣା ଘଟିଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗାଡ଼ି ଅଛି ଘରେ, ହେଲେ କଟାଯାଇଛି ଚାଲାଣ।
ଚାଲାଣ ମୋର 5 ତାରିଖ ଦିନ ଗୌଡ଼ିଆ ମଠ ପାଖରେ 2:30ରୁ 4ଟା ପର୍ଯ୍ୟନ୍ତ ଗାଡ଼ି କାମ ହେଉଛି। କିନ୍ତୁ ମୋତେ 7 ତାରିଖ ଦିନ ମେସେଜ୍ ହେଲା ଯେ ପଦ୍ମନାଭପୁର ଟୋଲଗେଟ୍ରେ 3:39ରେ ଗାଡ଼ି ପାସ୍ କରି ଆପେ ଟେମ୍ପୋଟା, ଡଲା ଟେମ୍ପୋଟା। ତାପରେ ମୁଁ ସେଟା ଯାଇକି ବାରିପଦା ଆରଟିଓର କାଲି ଦେଖେଇଲି ଯେ ସେ ପେପରଟା, ସେମାନେ କହିଲେ ଏଇଟା ଆମେ ଫାଇନ୍ ଏଠି ନେଇପାରିବୁନି, ତୁମେ ଅନଲାଇନ୍ରେ ପେମେଣ୍ଟ କର। ମୁଁ ଭାବୁଛି ଯେ ମୋ ନମ୍ବରର ଆଉ ଗୋଟେ ଗାଡ଼ି ଚାଲିଛି, ମାନେ ମୋ ଗାଡ଼ି ତ ଏଠି ରହିଲା, କାମ ହେଲା, ସେଠି ଟୋଲଗେଟ୍ର ପାସ୍ କଲା କେତେବେଳେ।
ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକ ଅଧୀନସ୍ଥ କୁଣ୍ଡାବାଇ ଗ୍ରାମର ଦୀପେନ କୁମାର ଗିରି ଏକ ତିନିଚକିଆ ଡାଲା ଟେମ୍ପୋ ରଖିଛନ୍ତି। ଗତ ଜାନୁଆରୀ 7 ତାରିଖ ଏବଂ 12 ତାରିଖ ଦିନ ପଦ୍ମନାଭ ଟୋଲ୍ ଗେଟ୍ରେ ଗାଡ଼ିର ରେଜିଷ୍ଟ୍ରେସନ ନଥିବା କାରଣ ଦର୍ଶାଇ ମୋବାଇଲକୁ 5000 ଟଙ୍କା ଫାଇନ୍ କଟିଥିବା ମେସେଜ ଆସିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗାଡ଼ିଟିର ରେଜିଷ୍ଟ୍ରେସନ ଏବଂ ଫିଟନେସ୍ ସବୁ ଠିକ୍ ଅଛି। ପଦ୍ମନାଭପୁର ଟୋଲ୍ ଗେଟ୍ ଦେଇ ଗାଡ଼ିଟି ମଧ୍ୟ ଯାଇନଥିବା ବେଳେ ଉକ୍ତ ଗାଡ଼ି ନମ୍ବରରେ ଫାଇନ୍ କିପରି କଟିଲା ତାହା ଏକ ପ୍ରଶ୍ନବାଚୀ। ସେହି ନମ୍ବରରେ ଅନ୍ୟ ଜଣେ କେହି ଗାଡ଼ି ଚଳାଉଥିବା ଅନୁମାନ କରାଯାଉଥିବା ବେଳେ ଏନେଇ ଦୀପେନ ଗିରି ଉକ୍ତ ଘଟଣା ବାବଦରେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।